ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ଦ୍ବୀପହର ଜିଲ୍ଲା ଖବର ସହିତ ମୁଁ ମହିମା। ବେଗୁନିଆପଡ଼ାଠାରେ ବିଧାୟିକାଙ୍କ ଦ୍ୱାରା ସମୀକ୍ଷା ବୈଠକ ଅନୁଷ୍ଠିତ। ଶନିବାର ଦିନ କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନ ଶନିବାର ଦିନ ବେଗୁନିଆପଡ଼ା ବ୍ଲକର ସମୀକ୍ଷା କରିଥିଲେ। ଏହି ବ୍ଲକର 44 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଓ 45 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅନ୍ତର୍ଗତ 15ଟି ପଞ୍ଚାୟତର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିରେ ଆମ ଗାଁ ଆମ ବିକାଶ, ତିତଲି, GJY, ଧାନ ଖଳା, ବିଧାୟିକା ହାତପାଣ୍ଠି, ସାଂସଦ ହାତପାଣ୍ଠି, ପଞ୍ଚାୟତ ଫଣ୍ଡର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅଧୁରା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଆରମ୍ଭ ହୋଇନଥିବା କାର୍ଯ୍ୟଗୁଡ଼ିକୁ ଶୀଘ୍ର ଆରମ୍ଭ କରାଯିବା ପାଇଁ କହିଥିଲେ। ଏଥିରେ କୌଣସି ଅସୁବିଧା ହେଲେ ବ୍ଲକ ସ୍ତରରେ ସମାଧାନ କରାଇବାକୁ ଚେଷ୍ଟା କରାଯିବ। ଏହାପରେ ଯଦି କୌଣସି ଅସୁବିଧା ହୁଏ ତେବେ ବିଧାୟିକାଙ୍କ ନଜରକୁ ନେବା ପାଇଁ କହିଥିଲେ। ପଞ୍ଚାୟତ ସ୍ତରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉନଥିବା ନେଇ ଜାଣିବା ପରେ ଗୋଟିଏ ପରେ ଗୋଟିଏ ପଞ୍ଚାୟତ ଏବଂ ପ୍ରତି କାର୍ଯ୍ୟ ଉପରେ ସକାଳ ପ୍ରାୟ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଲୋଚନା କରିବା ସହିତ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ କେତେକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଓ ଅସହଯୋଗ ନେଇ ସରପଞ୍ଚ ଅଭିଯୋଗ କରିଥିଲେ। ସେମାନଙ୍କୁ ତାଗିଦ କରିବା ପାଇଁ ବିଧାୟିକା ବିଡିଓ ପ୍ରଦୀପ କୁମାର ପଣ୍ଡାଙ୍କୁ କହିଥିଲେ। ଏଥିସହିତ ପରସ୍ପର ସହିତ ସହଯୋଗ କରି ଅସୁବିଧାକୁ ସମାଧାନ କରି ଲୋକଙ୍କ ସେବା ମନୋଭାବ ନେଇ କାର୍ଯ୍ୟ କରିବା ପାଇଁ କହିଥିଲେ। ଶେଷରେ ବିଧାୟିକା ଦୀର୍ଘ ସମୟ ଧରି ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାରୁ ବ୍ଲକର ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି କହିବା ସହିତ ବିଧାୟିକାଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିରେ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ଉପାଧ୍ୟକ୍ଷ ଭ୍ରମର ଭୂୟାଁ, ସରକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ଗୀତାଞ୍ଜଳି ଭୂୟାଁ, ତ୍ରିନାଥ ଭୂୟାଁ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, କନିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରେ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।